ଫେରୁଛନ୍ତି ଆକ୍ସନ୍ ହିରୋ ଅରିନ୍ଦମ। କିଛି ବର୍ଷର ନୀରବତା ପରେ ନାୟକ ଅରିନ୍ଦମ ଫେରୁଛନ୍ତି। ତାଙ୍କୁ ନେଇ ଆଗାମୀ ଦଶହରା ନିମନ୍ତେ ନିର୍ମିତ ହେଉଛି ଏକ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର। ଏହାର ନିର୍ଦ୍ଦେଶନାରେ ଅଶୋକ ପତି ଏବଂ ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ଅଛନ୍ତି ଭରଦ୍ୱାଜ ପଣ୍ଡା। ଏହି ଚଳଚ୍ଚିତ୍ରର ଅନ୍ୟ କଳାକାର ତଥା ଶୀର୍ଷକ ଘୋଷଣା ହୋଇନାହିଁ। ତେବେ ଚିତ୍ରର ପ୍ରଥମ ଅକ୍ଷର କୁଆଡ଼େ ଇଂରାଜୀ ଅକ୍ଷରର ଆର୍ ରହିଛି। ଅରିନ୍ଦମଙ୍କ ନିଜସ୍ୱ ପ୍ରଯୋଜନା ସଂସ୍ଥା ରତ୍ନା ଫିଲ୍ମସ୍ ବ୍ୟାନରରେ ଏହି ଚିତ୍ର ନିର୍ମିତ ହେଉଛି, ଯେଉଁଥିରେ ତାଙ୍କ ଆକ୍ସନ୍ ଅବତାର ମୁଖ୍ୟ ଆକର୍ଷଣ ହେବ ବୋଲି ଚର୍ଚ୍ଚା ହେଉଛି। ଉଭୟ ନାୟକ ଓ ନିର୍ଦ୍ଦେଶକ ଏହି ଚିତ୍ରର କାହାଣୀକୁ ନେଇ ଉତ୍ସାହିତ ଅଛନ୍ତି। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ବାବୁ ଭାଇଜାନ ପରେ ଅରିନ୍ଦମ ଅନ୍ୟ କୌଣସି ଓଡ଼ିଆ ଚଳଚ୍ଚିତ୍ର ଅଭିନୟ କରିନଥିଲେ। ତେବେ ଏହିଭଳି ଭିଡ଼ିଓ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Bureau report, 24 Odisha live.